ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାଂସଦ ହୋଇ କାହିଁକି ଦୃଷ୍ଟି ଦେଇନାହାନ୍ତି ପ୍ରତାପ? ତାଙ୍କ ଅପାରଗତା ଯୋଗୁଁ ବାରୁଣୀ ପୋଲ ନିକଟରେ ଘଟୁଛି ବାରମ୍ବାର ଦୁର୍ଘଟଣା, କହିଲେ ଲେଖାଶ୍ରୀ। ବାଲେଶ୍ଵର ରେମୁଣା ନିର୍ବାଚନ ମଣ୍ଡଳୀ 16 ନମ୍ବର ଜାତୀୟ ରାଜପଥ ବାରୁଣୀ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଗଣେଶ୍ୱର ଗିରି। ଆଜି ସକାଳ ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ରଖି ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 4 ଘଣ୍ଟା ଧରି ଯାତାୟାତ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଯାଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କାହିଁକି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ସେ ସାଂସଦ ନିର୍ବାଚନ ହେଲେ ପ୍ରଥମେ ଏହି ସମସ୍ୟା ଦୂର କରିବେ ବୋଲି କହିଥିଲେ।
ବି ଅଛି, ଯଦି ଅଣ୍ଡର କନଷ୍ଟ୍ରକ୍ସନ ରୋଡ ଉପରେ ଆକ୍ସିଡେଣ୍ଟ ହୁଏ, ତାହେଲେ NHAI ତାର ପୁରା ଦାୟୀ ଏବଂ ପୁରା କରିବ, ତାର ପୁରା ଭରଣ ପୋଷଣର ଦାୟିତ୍ୱ ସେ ନେବ। ତାଙ୍କର ଯାହା କମ୍ପନସେସନ ପ୍ୟାକେଜ ଅଛି, ପୁରା କମ୍ପନସେସନ ପ୍ୟାକେଜ ସେମାନେ ଦେବେ, ପ୍ଲସ୍ ଇନ୍ସୁରାନ୍ସ, ଏଗୁଡ଼ା ସବୁ ମୁଁ ଡିମାଣ୍ଡ କରିବି। ତା ସହିତ ତାଙ୍କର ଯାହା ଯାହା ଲାଇବିଲିଟିଜ ଅଛି, ତାକୁ କେମିତି ଆମେ ତାକୁ ଆଡ୍ରେସ୍ କରିବା, ସେ କଥା ମଧ୍ୟ କଥା ହେଲା। ଆଉ ଯଦି ଆପଣମାନେ ମାଇଣ୍ଡ ମେକଅପ୍ କରନ୍ତି, ତାହେଲେ ଦରକାର ପଡ଼ିଲେ ଆମେ NHAI ନାଁରେ FIR ମଧ୍ୟ ଦେବା, ହେଲା? ଠିକ ଅଛି। ନାଇଁ, ଠିକ ଅଛି, ଠିକ ଅଛି, ବୁଝିଲି, ବୁଝିଲି। ଶୁଣନ୍ତୁ, NHAI ହେଲା ମୂଳ ମାଲିକ। ସିଏ ଦେଇଛନ୍ତି ବ୍ରିଜ ଗୋପାଲକୁ। ସେ ବ୍ରିଜ ଗୋପାଲ ଜାଗାରେ ଆଉ କିଏ ବି ହେଇଥାଇ ପାରିଥାନ୍ତା। ଆମର କଥା ହେଲା, ଆମ ଲୋକର ଜୀବନ ଯାଇଛି। ଇଏ ପ୍ରଥମ ନୁହେଁ, ଅନେକ ଲୋକଙ୍କର ଗଲାଣି, କିନ୍ତୁ ବାରମ୍ବାର ଉପେକ୍ଷା କରାଯାଉଛି। ଏଇ କଥାକୁ ଆମେ କହିବା। ଆପଣମାନଙ୍କୁ ମୁଁ ଆପଣଙ୍କ ଉପରେ ଛାଡୁଛି, ଯଦି ଚାହିଁବେ କଥାକୁ ଆହୁରି ଆଗକୁ ଆମେ ନେଇପାରିବା। କିନ୍ତୁ ଏବେ ତ ଇମିଡିଏଟଲି ଆମେ କମ୍ପନସେସନ ଡ୍ୟୁ
ସେ ଲୋକର ଶବଦାହ କେମିତି ହବ ଏବଂ ତା ସେତିକି ବ୍ୟବସ୍ଥା ଆମକୁ ଦରକାର।
ବାସ୍। ବାସ୍। ଠିକ ଠିକ।
ଆରେ ସେଠି ରଖିଦିଅ। ଆରେ ସେ ପୂଜା ମଣ୍ଡପ ପାଖକୁ ନେଇଯାଅ। ହଁ, ପୂଜା ମଣ୍ଡପ ପାଖରେ ଠିଆ କରିକି, ହଁ, ସେଠି
ସାର୍ ଫୋନ କରାହେଇଛି, ଆମେ ଯାଉଛୁ।
ପିଲାକୁ
ଶୁଣି ନିଅନ୍ତୁ, ଆପଣମାନେ ଅଛନ୍ତି ଟିକେ ମନେ ଟିକେ ଟିକେ। ଏବେ ଆମେ କଥା ହେଇଗଲୁ ଆଇଜିଙ୍କ ସାଙ୍ଗରେ ବି ଏବଂ SP ବି ମ୍ୟାଡ଼ାମ ଆସୁଛନ୍ତି। ଯାହା ତ ପ୍ରୋସେସରେ ହବ ହବ। ଇମିଡିଏଟଲି ସାଙ୍ଗେ ସାଙ୍ଗେ ଆପଣ କହିବେ ରାସ୍ତା ତିଆରି କରିଦିଅ, ହେଇପାରିବ?
ନା ନା, ସେଇଟା ତ ଆମର
ଶୁଣି ନିଅନ୍ତୁ, ତାଙ୍କ ଏଗେନ୍ଷ୍ଟରେ FIR କରୁଛି ଆଡମିନିଷ୍ଟ୍ରେସନ ତରଫରୁ। କମ୍ପେନସେସନ ବାବଦରେ ମ୍ୟାଡ଼ାମ ଯାଇକିନା ଏବେ କଲେକ୍ଟର ସାଙ୍ଗରେ କଥା ହେବେ। କଥା ହେଇକିନା ଯାହା ହେଇପାରିବ ଏବଂ ଯଦି ଆମର ଠିକ୍ ସବୁ ହେଉଛି, ଆମେ ନେଇକିନା ଯଥାଶୀଘ୍ର କାମ ଶେଷ କରିବା।
ଶୁଦ୍ଧକ୍ରିୟା ପାଇଁ ଆଉ କଣ କମ୍ପେନସେସନ ଦେବେ, ସେଇଟା
ସେଇଟା ହିଁ କଥା।
ସେତିକି ହେଲେ ଆମେ ରୋଡ ତିଆରି।
ସେଇଟା ହିଁ କଥା ହଉଛି। କିନ୍ତୁ ଖାଲି ସେତିକିରେ ଛାଡି, ମୋ ମତ ଯେ ସେତିକିରେ ଆମେ ଛାଡିବାନି, କାରଣ ଏ ରାସ୍ତା ତ ରହିଲା ନା, ଏ ରାସ୍ତା ରହିଲା। ତେଣୁ ଆଗକୁ ଆହୁରି ହଁ, ଆହୁରି ହବନି ବୋଲି କିଏ କହିବ? ହବନି ବୋଲି କିଏ କହିବ?
ସ୍ଥାୟୀ ସମାଧାନ
ହଁ, ପୂର୍ବରୁ ବି ହେଇଛି, ତେଣୁ ସ୍ଥାୟୀ ସମାଧାନ ଦରକାର ଆମକୁ ଏ ରାସ୍ତା।
ବାରମ୍ବାର।
ଠିକ ଅଛି।
ଆମେ ଯାଉଛୁ ସେଠି କଲେକ୍ଟର ପାଖକୁ। ହଁ, ବସିକିନା କଥା ହେଇକିନା ଆପଣମାନଙ୍କୁ ଜଣେଇବୁ। ଅଭିମନ୍ୟୁ ବାବୁ।
ଆମେ ସେ ପର୍ଯ୍ୟନ୍ତ ଏଇଠି ରହିଲୁ।
ମୁଁ
ଆପଣ ନିର୍ଦ୍ଦେଶ ଦେଲା ପରେ ଆମେ ଏଠୁ ଉଠିବା।
ଠିକ।
ତାଙ୍କ କମ୍ପେନସେସନ ପାଇଲା ପରେ ସେ ଉଠିବେ।
ଠିକ ଠିକ।
ହେଲା।
ନହେଲେ ଇଏ ଦିନ ସାରା ଯୋଉ ଭରାଭର ଖରାରେ ଯଦି ଆମ ରୋଗୀ ଅଛି।
ନାଇଁ ନାଇଁ ନାଇଁ। ସାଙ୍ଗେ ସାଙ୍ଗେ।
ସମସ୍ତଙ୍କୁ ପାଣି ଫାଣି ଦଉଥିବେ, ବୁଝିଲେ? କାହିଁ ବହୁତ ଖରା ହେଇଛି, ସନଷ୍ଟ୍ରୋକ ଯେମିତି ନ ହଉ। କାହିଁ ଆପଣ ଗୋଟେ ଜୀବନ ଗଲାଣି, ଆଉ ଯେମିତି କିଛି ହାନି ନ ହଉ।
ସାର୍, ଆଉ ଗୋଟେ ଆମର ରିକ୍ୱେଷ୍ଟ, ଏଇ ଯୋଉ ରାସ୍ତା ସାଇଡରେ ଯୋଉ ପୁଲିସ ଭ୍ୟାନ୍ ଠିଆ ହଉଛି, ତାକୁ ସରକାର ଜଗଉଛନ୍ତି ଲୋକଙ୍କର, ଜନସାଧାରଣଙ୍କର ହେଲ୍ପ କରିବା। ସେମାନେ ଖାଲି ଚାନ୍ଦା ଚପଟ ଛଡା କୌଣସି ଜିନିଷ ସେମାନେ ବୁଝୁନାହାନ୍ତି। ଏଇ ଯୋଉ ଦୁର୍ଘଟଣା ଘଟିଲା, ସେମାନେ କାମ ନୁହେଁ, ଏଟା ପୁଲିସର କାମ।
ବାବୁ,
ଆରେ ତମେ କମ ସେ କମ ପୁଲିସଟାକୁ ଡାକିଦିଅନ୍ତ, ସେ ପହଞ୍ଚିବ ନା। ସେତିକି ବି ସେ କରିବା ପାଇଁ ନାରାଜ।
କଥା ଚାଲିଛି ଆଉ।
ମୁଠେ ସେମାନେ ଖାଲି ଇଏ ଆଉ ଖାଲି ଚାନ୍ଦା ଚପଟ ପାଇଁ ଏକ ସେଟା ନିହାତି ଟିକେ ଦେଖ।
ମାଡ଼ ଦରକାର, ପୁରା ମାଡ଼ ଦରକାର।
Bureau report, ଉତ୍କଳ 24 ନ୍ୟୁଜ୍,